ସିକ୍ୟୁରିଟିଙ୍କୁ ଦାଦା ବଟି ନଦେବାରୁ ଗାଡ଼ି ଚାଳକଙ୍କୁ ନିସ୍ତୁକ ମାଡ଼, ଥାନାରେ 3 ସିକ୍ୟୁରିଟି ଅଟକ। ମହାମାରୀ କରୋନା ପାଇଁ ସାରା ଦେଶରେ ଲକଡାଉନ ଥିବାବେଳେ ଦେଖିବାକୁ ମିଳିଛି ସିକ୍ୟୁରିଟି ଗାର୍ଡଙ୍କ ଗୁଣ୍ଡାରାଜ।
ଆପଣଙ୍କ ପରିଚୟ?
ସଞ୍ଜୀବ ମଲ୍ଲିକ, ଘର ଭୂତମୁଣ୍ଡାଇ।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ମୁଁ ଗାଡ଼ିର ଡ୍ରାଇଭର ଗୋଟେ ଗାଡ଼ି ଆଣିକି ଆସିଥିଲି। ଆମର ସେ ଯେଉଁ ସିରିଏଲରେ ଠିଆ ହେଇଛି ସେପଟରେ 2 ନମ୍ବର ଗେଟ୍ ପାଖରେ, ସେ ଆମର ବାସୁଦେବ କନଷ୍ଟ୍ରକ୍ସନ୍ ସିକ୍ୟୁରିଟି ଗାର୍ଡ଼, ଗାଡ଼ି ପ୍ରବଳ ଭିଡ଼। ସେ ମୋତେ କହିଲେ ଆସି ଯେ ଗାଡ଼ି ଡାହାଣ ପଟେ କାଟିକି ନେଇଯିବୁ ଆଉ ପଇସା 5 ଟଙ୍କା ଦେ। ମୁଁ ମୋ ମାଲିକକୁ ଫୋନ୍ କଲି, ମୋ ମାଲିକ ମନା କଲା, କହିଲା ନା ନା, ଆମର ସିରିଏଲ୍ କାଟି ଯିବା ଦରକାର ନାହିଁ। ତାପରେ ସେ ମୋତେ କହିଲେ ଜବରଦସ୍ତ ତୁ ଗାଡ଼ି ଆମ ପଛ ଗାଡ଼ିକି ସବୁ କାଟିକି ନେଲେ। ଆମେ ତ ସେଠୁ ତାକୁ ଅଭିଯୋଗ ତାଙ୍କୁ ମନା କଲି ଯେ କହିଲି ଭାଇ କାହିଁ ପଛ ଗାଡ଼ି କ'ଣ ପାଇଁ କାଟିକି ନେଉଛ? ତା ଯେଉଁ ଭାଇ ସିଏ ମୋତେ ଭାଇ ମାନେ 5 10 ଜଣ ମିଶିକିନା ବାଡ଼େଇକିନା ମୋ ପର୍ସ, ମୋ ମୋବାଇଲ ସବୁ ମୋତେ ମାରିକିନା GI ପାଇପ୍ରେ ବାଡ଼େଇକି ସବୁ ଏଇ ଅବସ୍ଥା କରିଛନ୍ତି।
ଆପଣଙ୍କୁ କେଉଁମାନେ ବାଡ଼େଇଲେ?
ସେଇ ବାସୁଦେବ ସିକ୍ୟୁରିଟି।
ସେମାନେ ମାନେ ଏଇ କଥା ପ୍ରତିବାଦ କରିବାରୁ ଆପଣଙ୍କୁ ମାଡ଼ ମାରିଲେ?
ଆଜ୍ଞା।
ଏ ବିଷୟରେ ଆପଣ କାହାକୁ ଜଣେଇଛନ୍ତି?
ହଁ, ମୋ ମାଲିକଙ୍କୁ ଜଣେଇଛି, ଥାନାରେ ଏଫଆଇଆର୍ ଦିଆଯାଇଛି।
କେଉଁ ଥାନାରେ ଆପଣ ଏଫଆଇଆର୍?
ମେରାଇନ୍। ମାଲିକ ଦେଇଛନ୍ତି ମୋତେ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛି। ମୋତେ କାଲି ରାତିରେ ଗୋଟାଏ ଘରେ ବନ୍ଦ ଘରେ ପିନ୍ଧିକି ରାତି ସାରା ବାଡ଼େଇଛନ୍ତି।
ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବନ୍ଦର ନଗରୀ ପାରାଦୀପ ସ୍ଥିତ 1 ନମ୍ବର ଗେଟ୍ ଠାରେ। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ସୁରେଶ ପ୍ରଧାନଙ୍କ ଗାଡ଼ି ଚାଳକ ସନ୍ଦୀପ ମଲ୍ଲିକ 16 ଚକିଆ ଗାଡ଼ି ଆଇରନ୍ ନେଇ ପାରାଦୀପ ପୋର୍ଟ ଭିତରକୁ ଯିବା ପାଇଁ 1 ନମ୍ବର ଗେଟ୍ ପାଖରେ ଗାଡ଼ି ସିରିଏଲରେ ରଖିଥିବା ବେଳେ 3 ଜଣ ସିକ୍ୟୁରିଟି ଗାର୍ଡ ଦାଦା ବଟି ମାଗିଥିଲେ। ଡ୍ରାଇଭର ତାଙ୍କୁ ବଟି ନଦେବାରୁ ନିସ୍ତୁକ ମାଡ଼ ମାରିଥିବା କଥା ପାରାଦୀପ ସାମୁଦ୍ରିକ ଥାନାରେ ଅଭିଯୋଗ ହୋଇଛି। ତେବେ ଅଭିଯୋଗ ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଗାଡ଼ି ଚାଳକ ସନ୍ଦୀପ ଆଇରନ୍ ଅନଲୋଡ କରିବା ପାଇଁ OD 05 AW 6106 number ଗାଡ଼ି ନେଇ ଧାଡ଼ିରେ ଛିଡ଼ା ହୋଇଥିବା ବେଳେ ବାସୁଦେବ କନଷ୍ଟ୍ରକ୍ସନର ପ୍ରାଇଭେଟ ସିକ୍ୟୁରିଟି ଗାର୍ଡ ମାନେ ତାଙ୍କୁ ଟଙ୍କା ମାଗିଥିବାରୁ ଉଭୟଙ୍କ ମଧ୍ୟରେ ତିକ୍ତତା ହୋଇଥିଲା। ପରେ ପରେ କଥା ଉଗ୍ର ରୂପ ଧାରଣ କରିଥିଲା, ଯାହାଫଳରେ ସେଠାରୁ ଗାଡ଼ି ଚାଳକଙ୍କୁ ଉଠାଇ ନେଇ ଏକ ନିବୃତ୍ତ କୋଠରୀ ମଧ୍ୟରେ ବନ୍ଦ କରି ପାଇପ୍ ଓ ରଡ୍ ସାହାଯ୍ୟରେ ନିର୍ଦ୍ଧୁମ ମାଡ଼ ମାରିଥିବା ଜଣାପଡ଼ିଛି। ତେବେ ଖବର ପାଇ ଗାର୍ଡ ମାଲିକ ସୁରେଶ ପ୍ରଧାନ ଗାଡ଼ି ଚାଳକଙ୍କୁ 18 ବାଙ୍କି ବିଜୁ ମେମୋରିଆଲରେ ଚିକିତ୍ସା କରି ପାରାଦୀପ ସାମୁଦ୍ରିକ ଥାନାରେ ଲିଖିତ ଅଭିଯୋଗ କରିଥିବା ସୂଚନା ମିଳିଛି।
ପରିଚୟ?
ସୁରେଶ କୁମାର ପ୍ରଧାନ, ଭୂତମୁଣ୍ଡାଇ।
ଆପଣଙ୍କ ଡ୍ରାଇଭରକୁ ମାଡ଼ ହେଇଛି, ଆପଣ ଏ ବିଷୟରେ କିଛି ଜାଣିଛନ୍ତି କି, କିଏ ମାରିଛନ୍ତି ବୋଲି?
ମୋତେ କାଲି ରାତି 3ଟା ବେଳେ ଆମ ଡ୍ରାଇଭର ଫୋନ୍ କଲା ଯେ କି ସିକ୍ୟୁରିଟି ମାନେ ମୋତେ ପଇସା ମାଗୁଛନ୍ତି। ମୁଁ କହିଲି ତୁ କାହାକୁ ପଇସା ଦେବା ଦରକାର ନାହିଁ, ସିରିଏଲ୍ ଗଡ଼ି ଯାଇ ଖାଲି କରିବୁ। ତାପରେ 15-20 ମିନିଟ୍ ପରେ ମୋତେ କହିଲା ଯେ ଆଉ ମାଡ଼ପିଟି ଝଗଡ଼ା ଝାଟି ହେଉଛନ୍ତି, ମୋତେ ବାଡ଼ଉଛନ୍ତି, ତୁମେ ଆସ। ତାପରେ ମୁଁ ରିଙ୍ଗ କଲାବେଳକୁ ତା ମୋବାଇଲ ରିଙ୍ଗ ହେଲାନି। ତାପରେ ମୁଁ ଆସିକିରି ଦେଖିଲା ବେଳକୁ ମୋ ଗାଡ଼ି ଭଙ୍ଗାରୁ ଯାଇ ପଡ଼ିଛି, 2ଟା ଗାଡ଼ି, ଡ୍ରାଇଭର ନିଖୋଜ। ତାପରେ ମୁଁ ଯେତେବେଳେ ଭୂତମୁଣ୍ଡି ଯାଇକିରି ପୁଣି ଘରୁ ଯାଇକିରି ଫେରିଲା ବେଳକୁ ମୋ ଗାଡ଼ି ଅଛି ଥାନାରେ, କିନ୍ତୁ ଡ୍ରାଇଭରକୁ ପାଇଲି ନାହିଁ। ଡ୍ରାଇଭରକୁ ଯେତେବେଳେ ଯାଇକିରି ଖୋଜି ଖୋଜି ଯାଇକି ଥାନାରେ ମାନେ ଏଫଆଇଆର୍ ଦେବା ପାଇଁ ବାହାରିଲି, ଦେଖିଲା ବେଳକୁ ଡ୍ରାଇଭର ଥାନାରେ। ତାକୁ ମୁମୂର୍ଷୁ ଅବସ୍ଥାରେ ପୁଣି ବୋଲେରୋରୁ କାଢ଼ିକିରି ନେଇ ସିକ୍ୟୁରିଟି ମାନେ, ଇଏ ବାସୁଦେବ ସିକ୍ୟୁରିଟି ମାନେ ନେଇକିରି କାଢ଼ୁଛନ୍ତି ସେଠି ଥାନାରେ।
ଥାନାରେ ଅଭିଯୋଗ କରିଛନ୍ତି? କେଉଁ ଥାନାରେ ଅଭିଯୋଗ କରିଛନ୍ତି?
ହଁ, ମୁଁ ଯେଉଁ ମେରାଇନ୍ ଥାନାରେ, ପାରାଦୀପ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ?
ଚାହୁଁଛୁ ମୋତେ ନ୍ୟାୟ ମିଳିବା ଦରକାର।
ତେବେ ଅଭିଯୋଗ ଆଧାରରେ ପାରାଦୀପ ସାମୁଦ୍ରିକ ଥାନା ଅଧିକାରୀ ପ୍ରଦ୍ୟୁମ୍ନ କିଶୋର ବେହେରା 3 ଜଣ ପ୍ରାଇଭେଟ ସିକ୍ୟୁରିଟି ଗାର୍ଡଙ୍କୁ ଅଟକ ରଖି ପଚରା ଉଚରା କରୁଥିବା ଜଣାପଡ଼ିଛି। ତାଙ୍କ ପକେଟରୁ 70,000 ଟଙ୍କା ଏବଂ ଏକ ମୋବାଇଲ ଚୋରି ହୋଇଥିବା ଜଣାପଡ଼ିଛି। ଜଗତସିଂହପୁରରୁ ଶକ୍ତି ପ୍ରସାଦ ଭୁଜବଳଙ୍କ ସହ ଦୀପ୍ତି ପ୍ରସାଦ ନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।